ଦଶମ ଶ୍ରେଣୀ ନିମନ୍ତେ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟରୁ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ସାହିତ୍ୟର ଏକ ବଳିଷ୍ଠ ବିଭବ, ବ୍ୟାକରଣ ବିଭାଗର ଅଳଙ୍କାର। କୁହାଯାଇଛି, ସାହିତ୍ୟ ସତ୍ୟ, ଶିବ, ସୁନ୍ଦରର ସ୍ୱପ୍ନିଳ ପ୍ରତିଲିପି। କେଉଁ ଆବାହମାନ କାଳରୁ ମଣିଷ ନିଜର ଅଙ୍ଗର ଆଭୂଷଣ ରୂପେ ଯେଭଳି ଭାବରେ ଅଳଙ୍କାରକୁ ବ୍ୟବହାର କରି ନିଜ ଅଙ୍ଗର ଶୋଭାବର୍ଦ୍ଧନ କରିଥାଏ, ଠିକ୍ ସେଇଭଳି ଭାବରେ ଅଳଙ୍କାର ମଧ୍ୟ ସାହିତ୍ୟରେ ବିଶେଷ ପ୍ରୟୋଜନ। ଏକ ପ୍ରଶ୍ନ ଆସେ, କାହାକୁ କୁହାଯାଏ ଅଳଙ୍କାର? ସାହିତ୍ୟକୁ ସରସ, ସୁନ୍ଦର ଏବଂ ରମଣୀୟ କରିବା ନିମନ୍ତେ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନମାନ ଆବଶ୍ୟକ ହୁଏ, ତାହାକୁ ଆମେ କହିବା ଅଳଙ୍କାର। ପୁନଶ୍ଚ କୁହାଯାଇପାରିବ, ସାହିତ୍ୟକୁ ସରସ, ସୁନ୍ଦର ଏବଂ ରମଣୀୟ କରିବା ନିମନ୍ତେ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନମାନ ଆବଶ୍ୟକ ହୁଏ, ତାହାକୁ ଆମେ କହିବା ଅଳଙ୍କାର। ଆଚାର୍ଯ୍ୟ ବାମନଙ୍କ ମତରେ ଅଳଙ୍କରୋତି ଇତି ଅଳଙ୍କାର, ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାର। ଅଳଙ୍କାର ବାକ୍ୟର ଶୋଭାକୁ ବହୁଗୁଣିତ କରିଥାଏ ଏବଂ ଏହା ପାଠକର ପ୍ରାଣକୁ ଯଥେଷ୍ଟ ଆମୋଦିତ କରିଥାଏ। ତେବେ ପ୍ରଶ୍ନ ଆସେ, କାହାକୁ ସାହିତ୍ୟର ବୈଶିଷ୍ଟ୍ୟ କହିବା? ନିଶ୍ଚୟ ଉତ୍ତର ଏହା ହେବ, ଅଳଙ୍କାର ହିଁ ସାହିତ୍ୟର ବୈଶିଷ୍ଟ୍ୟ, ଯାହାଦ୍ୱାରା କାବ୍ୟ କବିତା ଅତ୍ୟନ୍ତ ରମଣୀୟ ହୋଇଥାଏ। କାବ୍ୟରେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଦିଆଯାଏ, ଗୋଟିଏ ଶବ୍ଦ ଅଳଙ୍କାର ଆଉ ଗୋଟିଏ ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ ଆମେ ଶବ୍ଦାଳଙ୍କାର କହିବା। ଆଉ ଥରେ କହିଦେଉଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଆମେ କହିବା ଶବ୍ଦାଳଙ୍କାର। ଏବଂ ଏହି ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ ଅଟନ୍ତି ଯମକ, ଅନୁପ୍ରାସ ଏବଂ ଶ୍ଳେଷ ଇତ୍ୟାଦି। ଅନ୍ୟଟି ଅର୍ଥାଳଙ୍କାର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଆମେ କହିବା ଅର୍ଥାଳଙ୍କାର। ଏହି ଅର୍ଥାଳଙ୍କାର ଅନ୍ତର୍ଭୁକ୍ତ ଉପମା, ଉତ୍ପ୍ରେକ୍ଷା, ରୂପକ ଏବଂ ବ୍ୟତିରେକ ଇତ୍ୟାଦି। ଏଇଭଳି ଭାବରେ ଆମେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କଲେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ପ୍ରଥମ କରି ଶବ୍ଦ ଅଳଙ୍କାର ଅନ୍ତର୍ଭୁକ୍ତ ଅନୁପ୍ରାସ ଅଳଙ୍କାରକୁ। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କରିବାକୁ ଯାଇ କୁହାଯାଇଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଏହାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। କୁହାଯାଇଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଆମେ ଏହାକୁ କହିବା ଅନୁପ୍ରାସ ଅଳଙ୍କାର। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଚିଲିକା କାବ୍ୟର ପ୍ରଥମ ପଙ୍କ୍ତି ଏବଂ ଏହାର ଦୁଇ ପାଦ ଯେଉଁ କୁହାଯାଉଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଦୁଇଟି ପାଦ ମଧ୍ୟରେ କ ବ୍ୟଞ୍ଜନ ବର୍ଣ୍ଣ, ଳ ବ୍ୟଞ୍ଜନ ବର୍ଣ୍ଣ ଏବଂ ମ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଥିବାରୁ ଏହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିପାରିବା। ଅନୁପ୍ରାସ ଅଳଙ୍କାରର ଦ୍ୱିତୀୟ ଉଦାହରଣଟି ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହା ନିଶ୍ଚିତ ଭାବରେ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଆସିଅଛି। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି, ଗତିକି ଏମନ୍ତ ବିଚାରି ସେ ସହଚରୀ। ଏହି ପଦ ମଧ୍ୟରେ ନିଶ୍ଚିତ ଭାବରେ କ, ଳ ଏବଂ ର ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଅଛି। ଏହା ମଧ୍ୟ ଅନୁପ୍ରାସ ଅଳଙ୍କାର ଅନ୍ତର୍ଭୁକ୍ତ ଅଟେ। ଏହି ଅନୁପ୍ରାସ ଅଳଙ୍କାରର ତୃତୀୟ ଉଦାହରଣ ଆମେ ନେଇପାରିବା ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ସେହି ପଦ, ମୁକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏହା ନିଶ୍ଚିତ ଭାବରେ ତପସ୍ୱିନୀ କାବ୍ୟର ଏକ ପଙ୍କ୍ତି। ଏହି ପଦରେ କ, ଚ, ର ଏବଂ ପ ପ୍ରଭୃତି ବ୍ୟଞ୍ଜନ ବର୍ଣ୍ଣର ବହୁବାର ବ୍ୟବହାର କରାଯାଇଛି। ତେଣୁ ଏହା ମଧ୍ୟ ଅନୁପ୍ରାସ ଅଳଙ୍କାର ଅନ୍ତର୍ଭୁକ୍ତ ଅଟେ। ଏବଂ ଅନ୍ତିମ ଭାଗରେ କୁହାଯାଇପାରିବ, ଅନୁପ୍ରାସର ବିଭିନ୍ନ ବିଭାଗୀକରଣ କରାଯାଇଛି।
ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତ୍ୟାନୁପ୍ରାସ ଇତ୍ୟାଦି। ଏଇଭଳି ଭାବରେ ଆମେ ଅନୁପ୍ରାସ ଅଳଙ୍କାର ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ପର୍ଯ୍ୟାୟକ୍ରମେ ଅଳଙ୍କାରର ସମସ୍ତ ବିଭାଗକୁ ଆଲୋଚନା କରିବା। ଧନ୍ୟବାଦ।